ହଁ, ରଖ ରଖ।
ମଉସା, ଗଛଟା ତ ମରିଯାଇଛି, କାହିଁ ତାକୁ ଖୋଳୁଛନ୍ତି?
ଦେଖ ମା, ଇଏ ଗଛ ଗୁଡ଼ାକ ସବୁ ଆମରିମାନଙ୍କ ଭଳିଆ। ଦେଖୁନୁ, ଟିକେ ତାର ଯତ୍ନ ନେଲିନି ବୋଲି ଗଛଟା କେମିତି ମରିଗଲା। ମୁଁ ଯଦି ତାର ଯତ୍ନ ନେଇଥାନ୍ତି, ସେ ଗଛଟା କ'ଣ ମରିଥାନ୍ତା ମା? ତେଣୁ ସେ ଭୁଲଟାକୁ ଆମେ ସୁଧାରିବା ଦରକାର। ମୁଁ ସେଇଆ କରୁଛି ମା, କାଳେ କାଳେ ଗଛଟା ବଞ୍ଚିଯିବ।
ମଉସା, ଚାହାଟା ଥଣ୍ଡା ହେଇଗଲାଣି, ଟିକେ ପିଇ ଦିଅନ୍ତୁ।
ଇଏ ମା, ଇଏ ବ୍ରଜ ଅଫିସ ଗଲାଣି?
ନାଇଁ ମଉସା, ସେ ବାହାରୁଛନ୍ତି।
ମା, ଏ ଗଛରେ ଟୋପାଏ ପାଣି ଦେଇ ଦିଅନ୍ତୁ।
ହଁ ମଉସା।
ଦେଖ ମା ରେଣୁ, ଏ ଗଛ ଗୁଡ଼ାକ ମୋ ପୁଅ ଭଳିଆ। ମୋ ପୁଅକୁ ଯେମିତି ମୁଁ ମଣିଷ କରିଛି, ଏମାନଙ୍କର ଯତ୍ନ ମୁଁ ସେମିତି ନିଏ ମା। ଯଦି ଏ ଗଛ ଗୁଡ଼ାକ ଭିତରୁ ଗୋଟାଏ ଗଛ ମରିଯିବ, ମୋ ମନରେ କଷ୍ଟ ହେବନି ମା? ଏ ମା, ମୁଁ ତତେ ଗୋଟେ କଥା କହୁଛି ମା, ମୁଁ ଥାଏ କି ନଥାଏ, ତୁ ଏ ଗଛରେ ସବୁବେଳେ ଟିକେ ପାଣି ଦଉଥିବୁ ମା। ତୁ ମନେ ରଖ ମା, ଏ ଗଛ ନିଶ୍ଚୟ ବଞ୍ଚିବ, ଆଉ ଫୁଲ ବି ଫୁଟିବ।
ହଁ ମଉସା, ମୁଁ ନିଶ୍ଚୟ ପାଣି ଦେବି।
ଇଏ ମା ରେଣୁ, ଏ ମାସରେ ମୋ ପୁଅ ବୋହୂ ସବୁ ଆସୁଛନ୍ତି, କାନାଡ଼ାରେ ରହୁଛନ୍ତି। ମୋ ବୋହୂଟା ଲକ୍ଷ୍ମୀଟା, ଆଉ ନାତି ଟୋକାଟା ଓହ ବିଚକ୍ଷଣ, ଭାରି ବଦମାସ। ତୁ ଦେଖିବୁ ମା, ସେମାନେ ସବୁ ଏଠିକି ଆସିଲେ ମୋତେ ଦେଖିକି ଭାରି ଖୁସି ହେଇଯିବେ। ହଁ, ବହୁତ ଖୁସି ହେବେ। ଇଏ ମା ରେଣୁ, ଟିକେ ବ୍ରଜକୁ କହିବୁ ଏ ମାସର ଘର ଭଡ଼ାଟା ଟିକେ ସୁବିଧା କରିକି ଟିକେ ଆଗରୁ ଦେଇଦିଅନ୍ତା। ପିଲାମାନେ ଆସୁଛନ୍ତି ତ, ତାଙ୍କ ପାଇଁ କିଛି ଜିନିଷପତ୍ର କିଣାକିଣି କରିଥାନ୍ତି ମା।
ହଁ ମଉସା, ମୁଁ ତାଙ୍କୁ କହିଦେବି, ସେ ଦେଇଦେବେ।
ହଁ ମା।
ହଉ ମଉସା, ମୁଁ ଆସୁଛି।
ହଁ, ଯା। ଏ ଅନାଦି, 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 ତତେ ଡାକ ଶୁଭୁନି କିରେ? ହେଁ, ବୁଲା ବୁଲା ବୁଲା, ସାଇକେଲ ବୁଲା।
କ'ଣ ହେଲା?
ଇଆଡ଼େ ଆସ, ଏଠିକି ଆସ।
କ'ଣ ହେଲା? କ'ଣ ହେଲା?
ନାଇଁ, କଥା କ'ଣ କି ଅନାଦି, ମୋ ପୁଅ ଆସୁଛି, କାନାଡ଼ାରୁ ଆସୁଛି, ଉଡ଼ାଜାହାଜରେ ଆସୁଛି।
ଉଡ଼ାଜାହାଜ?
ହଁ, ପୁଅ ବୋହୂ ନାତି ସମସ୍ତେ ଆସୁଛନ୍ତି। ହେଁ, ସେମାନେ ଆସି ପହଞ୍ଚିବେ। ତୁ ଗୋଟେ କାମ କରିବୁ, ଟିକେ ମକରାକୁ କହିବୁ ଦୁଇଟା ନଡ଼ିଆ ତୋଳିଦେବ। ହଁ, ଆଉ ମୋ ପୁଅଟା ନାଳି ନଡ଼ିଆ ଖାଇବାକୁ ଭାରି ଭଲ ପାଏ, ଆଉ ନାତିଟା ବି ଭାରି ଚଗଲାଟା ମୋର। ଆଉ ବୋହୂଟା ନା ମୋର ପୁରା ଲକ୍ଷ୍ମୀ ସାଆନ୍ତାନି। ବାବା, ମୋ କଥା ଟିକେ ବୁଝିଦେବୁ, ସେ ମକରାକୁ କହିଦେବୁ ଟିକେ।
ଓହୋ, ସେଇଥିପାଇଁ ଏତେ ଖୁସି?
ହଁ ପରା, ଇଏ ମକରାକୁ ଟିକେ ମୋ କଥାଟା କହିଦେବୁ। ହଁ, ଆଉ ଭୁଲିବୁନି। ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଯାଉଛି।
ଆଚ୍ଛା, ଆଉ ସେମାନେ କେବେ ଆସିବେ?
ପିଲାମାନେ ସେ ନାତିଟାର ପରୀକ୍ଷା ଅଛି, 25 ତାରିଖରେ ସରିବ, ତାପରେ ଆସିବେ ଆଉ କ'ଣ। ହଉ, ମୁଁ ଯାଉଛି, ମୋର ସିଆଡ଼େ ମୁଁ ଗାଧା ଗାଧି କରୁନି ତ, ମୁଁ ଟିକେ ଗାଧୋଇ ପଡ଼େ। ମୋ କଥାଟାକୁ ଭୁଲିବୁନି। ମୋ କଥା ଆଉ ଭୁଲିବୁ ନାହିଁ ଟିକେ। ହଁ।
ପିଲା ଯାଇ 25 ତାରିଖରେ ଆସିବେ, ଆଜି ହେଲା 1 ତାରିଖ, ଆଉ 24 ଦିନ ଅଛି। ଏ ବୁଢ଼ାଟା ପିଲାମାନେ ଆସିବେ ବୋଲି ବୁଢ଼ାଟା ଏବେଠୁ ପାଗଳା ହେଇଗଲାଣି। ଏ ନଡ଼ିଆ ପୁଣି ନାଳି ନଡ଼ିଆ ଆଣିବା ପାଇଁ କହିଛି। ଅତି ଖୁସିରେ ବୁଢ଼ା ବାଇଆ ହେଇଗଲାଣି। ମୋର ସିଆଡ଼େ ଦୁନିଆ କାମ ଅଛି, ଏ କ'ଣ ଆଙ୍କଠୁ କ'ଣ ମିଳିବ?
ମଉସା, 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 ଫୋନ ରିଙ୍ଗ ହଉଛି। ମଉସା ଗଲେ କୁଆଡ଼େ? ମଉସା, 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 ଏଠି ବି ମଉସା ନାହାନ୍ତି। ମଉସା, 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 ମଉସା। ତାଙ୍କ ପୁଅକୁ ଫୋନ କରିଥିଲେ ତ?
ହଁ, କରିଛି, ସେମାନେ ଆସୁଛନ୍ତି।
ବାପାଙ୍କର କ'ଣ ହେଲା?
ମଉସାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଡକ୍ଟର କହିଛନ୍ତି ଯଦି ଆଜି ହୋସ୍ ନ ଆସିଲା ମଉସା ଆଉ ନୁହଁ।
ଆଚ୍ଛା, ହଉ ଠିକ୍ ଅଛି, ଆସ।
ଡକ୍ଟର, ବାପା ଭଲ ହେବେ ତ?
ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଆଜି ଯଦି ହୋସ୍ ନ ଆସିଲା କିଛି କହିବ।
ତାମାନେ ଅପେକ୍ଷା କରିବା ପାଇଁ ପଡ଼ିବ ଆମକୁ?
ହଁ, ଅପେକ୍ଷା କରିବା ଛଡ଼ା କିଛି ବାଟ ନାହିଁ।
ଡକ୍ଟର, ଟିକେ ଶୁଣିବେ? ଆପଣଙ୍କ ସହିତ ଟିକେ କଥା ଥିଲା।
କହୁନାହାନ୍ତି।
ଟିକେ ଶୁଣନ୍ତୁ, ଟିକେ ଆସନ୍ତୁ। ଦେଖନ୍ତୁ ଡକ୍ଟର, ମୋ ପୁଅର ଏକ୍ଜାମ୍ ଅଛି, ଆମେ କେବେ ବି ରହିପାରିବୁନି। ଆକ୍ଚୁଆଲି ଆମର 25ରେ ଆସିବାର ଥିଲା, କିନ୍ତୁ ଏଇ ପ୍ରୋବ୍ଲେମ୍ ପାଇଁ ଆମକୁ ଶୀଘ୍ର ଆସିବାକୁ ପଡ଼ିଲା। ବଟ୍ ଡକ୍ଟର, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଆମକୁ ଯେମିତି ହେଲେ ଯିବାକୁ ପଡ଼ିବ।
ଦେଖନ୍ତୁ, ମଉସାଙ୍କର ଏପର୍ଯ୍ୟନ୍ତ ହୋସ୍ ଆସିନି। ଆଜି ଭିତରେ ଯଦି ହୋସ୍ ନ ଆସିଲା ତାହେଲେ ଆଉ କଥା।
ଆଚ୍ଛା ଡକ୍ଟର, ଯଦି ବାପାଙ୍କର ଆଜି ହୋସ୍ ନ ଆସିଲା ଆଉ କିଛି ନୁହେଁ, ତାହେଲେ ଭେଣ୍ଟିଲେଟରଟା ଆଜି କାହିଁ କାଢ଼ି ଦେଉନାହାନ୍ତି? କାହିଁକି ନା ମୋତେ ପୁଣି ମୁଖାଗ୍ନି ଦେବାର ଅଛି ନା। ମୁଖାଗ୍ନି ଦେଇସାରିକି ଆମେ ସେଠି ସବୁ କିଛି କରିପାରିବୁ।
ବଟ୍ ଆଜି ଟିକେ ଅପେକ୍ଷା କରି ଯାଆନ୍ତୁ। ମୁଁ ଭାବୁଛି ଆଜି ତାଙ୍କର ହୋସ୍ ଆସିଯାଇପାରେ।
ପ୍ଲିଜ୍ ଡକ୍ଟର, ଆମେ ବହୁତ ଅସୁବିଧା ଭିତରେ ଅଛୁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
ଓକେ, ମୋ ଚାମ୍ବରକୁ ଆସ।
ମଉସା ଚାଲିଗଲେ।
ଭଲ ହେଲା, ନହେଲେ ପୁଅ ହାତରୁ ମୁଖାଗ୍ନି ବି ପାଇପାରିନଥାନ୍ତେ। ଚାଲ ଯିବା।
ଦେଖ ମା ରେଣୁ, ଏ ଗଛ ଗୁଡ଼ାକ ମୋ ପୁଅ ଭଳିଆ। ମୋ ପୁଅକୁ ଯେମିତି ମୁଁ ମଣିଷ କରିଛି, ଏମାନଙ୍କର ଯତ୍ନ ମୁଁ ସେମିତି ନିଏ ମା। ଯଦି ଏ ଗଛ ଗୁଡ଼ାକ ଭିତରୁ ଗୋଟାଏ ଗଛ ମରିଯିବ, ମୋ ମନରେ କଷ୍ଟ ହବନି ମା?
କ'ଣ ହେଲା?
ନାଇଁ, ମୁଁ ଦେଖୁଛି ଏଇ ଫୁଲ ଗଛଟି ମଉସାଙ୍କ ପୁଅ ପରି ଧୋକା ତ ଦେଲାନି। ତମେ କୁହ, ପୁଅମାନଙ୍କର ଜନ୍ମ କଣ କେବଳ ମୁଖାଗ୍ନି ଦେବା ପାଇଁ?